ପରମ୍ପରା ଅନୁସାରେ ଦୀପାବଳି ଆସିଲେ ସବୁଠୁ ପ୍ରଥମେ ଖୋଜା ପଡ଼େ ମାଟି ଦୀପ। ଏହି ଦିନରେ ମାଟି ଦୀପ ଲଗାଇ ମା ଲକ୍ଷ୍ମୀଙ୍କ ଆବାହନ କରାଯାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ସମୟ ସହ ଏହି ପରମ୍ପରା ବଦଳିବାରେ ଲାଗିଛି। ମାଟି ଦୀପ ବଦଳରେ ଲୋକେ ପ୍ଲାଷ୍ଟିକ ନିର୍ମିତ ବିଭିନ୍ନ ଦୀପ ଓ ରଙ୍ଗ ବେରଙ୍ଗର ବିଦ୍ୟୁତ ଆଲୋକମାଳା ଘର ଚାରିପାଖକୁ ଆଲୋକିତ କରୁଛନ୍ତି, ଯାହାଫଳରେ ଦିନକୁ ଦିନ କୁମ୍ଭକାରମାନେ ମାଟି ଦୀପ ବନାଇଥିଲେ ବି ଆଗ ଭଳି ବିକ୍ରି ହେଉନଥିବାର ଚିନ୍ତାରେ ପଡ଼ିଛନ୍ତି। ଏଥିସହ ଗ୍ରାମୀଣ କାରିଗରଙ୍କୁ ଉପଯୁକ୍ତ ତାଲିମ ଦେଇ ସରକାରୀ ପ୍ରୋତ୍ସାହନ ଦେଲେ ସେମାନେ ରୋଜଗାରକ୍ଷମ ହେବା ସହ ନିଜ ବୃତ୍ତିକୁ ବଞ୍ଚାଇ ପାରନ୍ତେ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର କୁମ୍ଭକାର।
ଏଇ ଜିନିଷ ଯେତିକି ବି ଆମର ତିଆରି ହେଉଛି, କେଇରି ମନ୍ଦିର ପ୍ରତିଷ୍ଠାରେ ଲାଗୁଛି, ପ୍ରତ୍ୟେକ ଠାକୁରଙ୍କ ପାଖରେ ଆଗେ ଘଟଟେ ଲାଗୁଛି, ଦୀପଟା ଲାଗୁଛି, କେତେ ଖୁସିର କଥା। ତ ଏବେ ସେ ଜିନିଷ ଏବେ ଆସ୍ତେ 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 ସେଟା କମିଗଲାଣି। ଜିନିଷ ତ ଆମର ବିକ୍ରି ହେଉନାହିଁ। ସରକାର ଆମ କଥା କିଛି ବୁଝୁନାହାନ୍ତି। କୌଣସି ଭତ୍ତା ନା ଗୋଟେ ପିଲା କି 10ଟା ପିଲା ଶିଖେଇବା ପାଇଁ ଗୋଟେ ମାଷ୍ଟର ଦେଉଛନ୍ତି, ନା ଜିନିଷପାତି କିଣିବା ପାଇଁ ଗୋଟେ ଜିନିଷପାତି କିଣିବା ପାଇଁ କିଛି ପଇସା ପତ୍ର ଦେଉଛନ୍ତି, କିଛି ଦେଉନାହାନ୍ତି। ସରକାର ତ ଏପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି।
ଦୀପାବଳି ସମୟରେ ସେତେବେଳେ ସବୁ କାମ ବହୁତ ଜୋରସୋର କାମ ହଉଥିଲା। ଏବେ ତ ଆଉ ସେତେବେଳେ ସମୟ ମିଳେ ନାହିଁ। ଆଉ ଏବେ ତ ସେମିତି ଚାଲୁନାହିଁ, ଏବେ ଚାଲୁନାହିଁ। ଏବେ ସବୁ ତ ଷ୍ଟିଲ୍ ବାହାରିଲା, ସିଲଭର ବାହାରିଲା, ପ୍ଲାଷ୍ଟିକ ବାହାରିଲା, ଆଉ ଏବେ ସେ ଜିନିଷ ଚାଲୁନାହିଁ। ଏବେ ଆଉ ଘର ସବୁ ତିଆରି ହେଇକି ହେଇକି ରହିଛି। ଆଉ ପରିବାର ତ ସେଇଥିରେ ଆଗରୁ ଚଳୁଥିଲା, ଏବେ ବହୁତ କଷ୍ଟ ହେଇକିରି ବହୁତ ଇଏ ଅବସ୍ଥା ଇଏ ହେଇକି ଚଳୁଛି, ଆଉ ହୀନ ହେଇକିରି ଆଉ ଦୁଃଖ ଲାଗୁଛି, ଆଉ ଚଳିତେ ବହୁତ ହୀନସ୍ତା ହଉଛି ଆଉ।
ସେହିପରି କଟକ ଜିଲ୍ଲା ସାଲେପୁର ଅଞ୍ଚଳ ରାଇସୁଙ୍ଗୁଡ଼ାରୁ ଆସିଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ଦିନରାତି ଏକ କରି ଏଠି କୁମ୍ଭକାରମାନେ ବିଭିନ୍ନ ପ୍ରକାରର ଦୀପ ପ୍ରସ୍ତୁତିରେ ଲାଗିଛନ୍ତି। ଦୀପାବଳିରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ହେଲେ ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଗଲେ ଭଲ ହୁଅନ୍ତା ବୋଲି କହିଛନ୍ତି କୁମ୍ଭକାର।
ଏଇଟା ଆମର ହେଉଛି କୂଳ ବ୍ୟବସାୟ। ମୁଁ କଲିଣି ନିହାତି 12-14 ବର୍ଷ ହେଲାଣି। ଆଉ ଏ ବର୍ଷ କିଛି ଦୀପ ଅଧିକା ସେଲ୍ କରିବାକୁ ଚେଷ୍ଟା କରୁଛି, ଆଉ ଗାଁ ଗାଁରେ ବୁଲିବାଲିକି ନେଇକି ଦୀପ ଦେଉଛି। ତା ଭିତରେ ଆମକୁ ତ କିଛି ଗଭର୍ଣ୍ଣମେଣ୍ଟ ଆମକୁ ଆଉ କୌଣସି ଜିନିଷ କିଛି ସାହାଯ୍ୟ ଆଉ ଦେଉନାହିଁ। ଆଉ ଆମେ ଏହାକୁ ଗୋଟିକ ଟଙ୍କା ଲେଖା ବିକୁଛୁ। କ'ଣ ଆମର ଲାଭବାନ କିଛି ହେଉଛି? ଆମେ ତା ବି କିଛି ଫାଇଦା ପାଉନାହୁଁ।
ଦୀପ ଗୁଣ୍ଡା କଲେ ବି ତା ଦେହରେ ଟଙ୍କାଟା ଆଠଣା, ଟଙ୍କାରେ ଚାରିଟା ଦିଅ, ଏମିତି କରୁଛନ୍ତି। ଯାହା କରୁଛୁ କିଛିଟା ବିକ୍ରି ହେଉଛି, ଆଉ କିଛିଟା ସେମିତି ଷ୍ଟକ୍ ରହୁଛି। ଆର ବର୍ଷ କରୁଥିଲୁ 5000 ଖଣ୍ଡେ, 3000 ଖଣ୍ଡେ ବିକ୍ରି ହେଇଛି, ଆଉ 2000 ଖଣ୍ଡେ ସେମିତି ରହିଲା। ଆପଣ ତ ଆଉ ଦୀପ ତ ନଉନାହାନ୍ତି କେହି। ଯିଏ 10ଟା ନଉଥିଲା ସେ 5ଟା ନେଇକିନି ଇଏ ଦୀପ ଜାଳୁଛି।
ରାତି ପାହିଲେ ଦୀପାବଳି। ଏହି ଆଲୋକର ପର୍ବ ଦୀପାବଳିରେ ଦୀପ ଜାଳିବା ପାଇଁ ଲୋକେ ଦୀପ କିଣି ନେଉଛନ୍ତି। ତେବେ ପ୍ଲାଷ୍ଟିକ ଦୀପ ବଦଳରେ ପାରମ୍ପରିକ ମାଟି ଦୀପ କିଣିବାକୁ ଆହ୍ୱାନ ଦେଇଛନ୍ତି ପରିବେଶବିତ୍। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁ ଓ ସାଲେପୁରରୁ ନାରାୟଣ ଓଝାଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.